ବନ୍ଦ ହେଉ ଗୋଚାଲାଣ, ସେ ଆମର ଭଗବାନ। ତୁରନ୍ତ ଏଥିପାଇଁ ସରକାର ଚିନ୍ତା କରନ୍ତୁ। ଏଭଳି ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବଜରଙ୍ଗୀ ଦଳ। ଭୁବନେଶ୍ୱରର ରାମ ମନ୍ଦିରରେ ଗୋହତ୍ୟା ବନ୍ଦ ଦାବିରେ ବଜରଙ୍ଗୀ ଦଳ ତରଫରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଥିଲା। ଏହି ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ସରକାର ଗୋଚାଲାଣକୁ ନ ରୋକିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସରକାର ସବୁ ଜାଣି କାହିଁକି ଏହାକୁ ରୋକୁନାହାନ୍ତି ବୋଲି ବଜରଙ୍ଗୀ ସେନା ତରଫରୁ କୁହାଯାଇଛି।
ଗୋ ହତ୍ୟା ଆଇନ ସମ୍ବିଧାନରେ ଆମର ଅଛି, ସବୁ ରାଜ୍ୟ ଉପରେ ଛଡ଼ା ହେଇଛି। ଆମର ମହାରାଷ୍ଟ୍ର, ଉତ୍ତରପ୍ରଦେଶ ସବୁ ରାଜ୍ୟରେ ସବୁ ପାଳନ ହେଲାଣି। ଆମ ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେଥିରେ ସରକାରଙ୍କର ଆନ୍ତରିକତା ଆମେ କେବେ ଦେଖିନୁ। ସେଥିପାଇଁ ସବୁଦିନ ଆମେ ପେପରରେ ପଢ଼ୁଛେ, ଦେଖୁଛେ ଯେ ଆଜି 200 ଗୋରୁ ଧରା ପଡ଼ିଲେ, ଆଜି 100 ଗୋରୁ ଧରା ପଡ଼ିଲେ। ଅତି ଅମାନୁଷିକ ଭାବେ ତାକୁ ଚାଳନ କରାଯାଉଛି। ବେଆଇନ ଗୋଶାଳା, କଂସେଇଖାନା ମାନ, ବେଆଇନ କଂସାଇଖାନା ମାନ ଚାଲିଛି। ଏସବୁକୁ ବନ୍ଦ କରିବା ପାଇଁ ଆଇନ ଆସିବା ଦରକାର। ସେଥିପାଇଁ ଆମେ ଆଜିକୁ ଲାଷ୍ଟ 2 ମାସ ହେଲାଣି ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ଭାଇମାନେ ସବୁ ଜାଗାରେ ସମସ୍ତେ ଯୋଗ ଦେଉଛନ୍ତି। ଆଗାମୀ ଦିନରେ ଏହାକୁ ରାଜ୍ୟବ୍ୟାପୀ କରାହେବ, ସେଇ ଚାଲିଛୁ। ତେଣୁ ଆମର ଏକମାତ୍ର ଦାବି, ଏକମାତ୍ର ଅନୁରୋଧ କି ବେଆଇନ କଂସେଇଖାନା ବନ୍ଦ ହେଉ, ବେଆଇନ ଗୋଚାଲାଣ ବନ୍ଦ ହେଉ, ସରକାରଙ୍କ ଏଥିପ୍ରତି ଦୃଷ୍ଟି ପଡ଼ୁ।
Bureau report, BBM TV.